ଯେଉଁ ଅନଲାଇନ୍ କାଉନସେଲିଂ ହେବ, ଯେଉଁଥିରେ କି ଆମେ ଯାହା ପରବର୍ତ୍ତୀ ଷ୍ଟେପ୍ ହିଁ ରହୁଛି ଚଏସ୍ ଫିଲିଂ ଆଉ ଲକିଂ। ଏଇ ଅନଲାଇନ୍ କାଉନସେଲିଂରେ ଏଇ କଲେଜ ସବୁ ଆଫିଲିଏସନ୍ ପାଇଁ କନସେଣ୍ଟ ଫିଲ୍ଅପ୍ କଲେ ହିଁ ଆପଣମାନଙ୍କର ଯେଉଁ ଅନଲାଇନ୍ ଚଏସ୍ ଫିଲିଂ ଆଉ ଲକିଂରେ କଲେଜ ନାଁ ଶୋ କରିବ ଏବଂ ସେମାନେ ସେଇ କଲେଜ ସବୁ ଅନଲାଇନ୍ କାଉନସେଲିଂରେ ଭାଗ ନେଇପାରିବେ। Hello everyone, easy job zone YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରିବି ଓଡ଼ିଶା ନର୍ସିଂର ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ତ ବର୍ତ୍ତମାନ ଓଡ଼ିଶା ନର୍ସିଂ କାଉନସିଲ୍ର ସବୁ ପ୍ରୋସେସ୍ ଷ୍ଟପ୍ ହେଇକି ରହିଛି ଏବଂ ଯେଉଁ ଚଏସ୍ ଲକିଂ ଆଉ ଚଏସ୍ ଫିଲିଂ ଆସିବା କଥା, ତା'ର ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି କିମ୍ବା କିଛି ଇନଫର୍ମେସନ୍ ମଧ୍ୟ ପିଲା ପାଇପାରୁନାହାନ୍ତି। ଆଡ଼ମିସନ୍ ହେବ ନା ନାହିଁ, କେବେ ଆସିବ ଚଏସ୍ ଫିଲିଂ। ସମସ୍ତଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ସବୁ କୋର୍ସର, କେବଳ ନର୍ସିଂର ଡିଲେ ହେଇକି ରହିଛି। ଯେଭଳି ଭାବରେ ଆପଣମାନଙ୍କର ପାରାମେଡ଼ିକାଲ ଏବଂ ଆଲାଏଡ଼ ମେଡ଼ିକାଲ ସାଇନ୍ସର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ତା ମଧ୍ୟ ଡିଲେ ହେଇକି ଥିଲା, ତା'ର ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ଏବଂ ନର୍ସିଂ କାଉନସିଲ୍ର ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଡିଲେ ହେବାର କାରଣ ପାଇଁ ମୁଁ ନେଇଯିବି ଆପଣମାନଙ୍କୁ ଓଡ଼ିଶା ନର୍ସିଂର ଯେଉଁ ଲେଟେଷ୍ଟ ନୋଟିଫିକେସନ୍ ଆସିଛି, ଆପଣମାନେ ନିଜେ ଚାହିଁଲେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ଯେଉଁ ଲେଟେଷ୍ଟ ନୋଟିଫିକେସନ୍ ବା ଇନଫର୍ମେସନ୍ ଆସିଛି, ତାକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଆପଣମାନଙ୍କର 22 ତାରିଖରେ ନୋଟିଫିକେସନ୍ଟି ଜାରି କରାଯାଇଛି। Office of the Convener, State Nursing Selection Committee, Odisha. ଯେ ନର୍ସିଂ ସିଲେକ୍ସନ୍ କମିଟି ରହିଛି ଆପଣଙ୍କର, ଓଡ଼ିଶାର ନର୍ସିଂ ସିଲେକ୍ସନ୍ କମିଟି ନୋଟିସ୍ ଜାରି କରିଛି। ନୋଟିସ୍ ରହିଛି ଆପଣମାନଙ୍କର list of institutions who have submitted affiliation from board or university। ଦେଖନ୍ତୁ, ଏଥିରେ ଯେଉଁ ଲିଷ୍ଟ ରହିଛି, ଏଥିରେ ଆପଣଙ୍କର ନେମ୍ ଅଫ୍ the institution ରହିଛି ଏବଂ କେଉଁ କୋର୍ସ ପାଇଁ ସେମାନେ ଆଫିଲିଏସନ୍ର କନସେଣ୍ଟ ଦେଇଛନ୍ତି ଆଉ ଆଫିଲିଏସନ୍ କନସେଣ୍ଟ ପାଇବା ପାଇଁ ଆବେଦନ କରିଛନ୍ତି, ତାର ଡିଟେଲ୍ସ ଏଥିରେ ଅଛି। ଯେଉଁ ପିଲାମାନେ ଚାହୁଁଛନ୍ତି, ଚେକ୍ କରିପାରିବେ କେଉଁ କଲେଜରେ ତାଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ରହିଛି ଏବଂ କେଉଁ କୋର୍ସ ପାଇଁ ଆଭେଲେବୁଲ୍ ଅଛି। ତ ଏଥିରେ ମୁଁ କହିବି, ଯେଉଁମାନଙ୍କର ଡିଲେ ହେଉଥିଲା ଯେଉଁ ନର୍ସିଂ ପ୍ରୋସେସ୍ରେ, ସେ ନର୍ସିଂ ପ୍ରୋସେସ୍ଟା ଏଥିପାଇଁ ଡିଲେ ହେଉଛି ଯେ ଯେଉଁ କନସେଣ୍ଟ ଯେଉଁ ପାଇବା କଥା କଲେଜମାନଙ୍କର, ସେମାନେ କନସେଣ୍ଟ ସବମିଟ୍ କରିବା କଥା ବୋର୍ଡ଼ କିମ୍ବା ୟୁନିଭର୍ସିଟିକୁ, ଯେଉଁ ଆଫିଲିଏସନ୍ କନସେଣ୍ଟ, ତା'ର ସବମିସନ୍ ପାଇଁ ଡିଲେ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ କିଛି କଲେଜ ସବମିସନ୍ କରିନାହାନ୍ତି ବା ଇନଷ୍ଟିଚ୍ୟୁସନ୍ ସବମିସନ୍ କରିନାହାନ୍ତି। ସେଥିପାଇଁ ନୋଟିସ୍ ଜାରି କରାଯାଇଛି ଯେ 29/11/2023 ସୁଦ୍ଧା କଲେଜମାନଙ୍କ ଇନଫର୍ମେସନ୍ ଦିଆଯାଇଛି। ଯେଉଁମାନେ ଚାହୁଁଛନ୍ତି ଆଫିଲିଏସନ୍ ହେବା ପାଇଁ, ଆଫିଲିଏଟେଡ଼୍ ହେବା ପାଇଁ, ଯେଉଁ କରେଣ୍ଟ ଇୟର ଯେଉଁ ଏକାଡେମିକ୍ ସେସନ୍ର 2023-24ର ନର୍ସିଂ କାଉନସେଲିଂ, ଯେଉଁ ଅନଲାଇନ୍ କାଉନସେଲିଂ ହେବ, ଯେଉଁଥିରେ କି ଆମେ ଯାହା ପରବର୍ତ୍ତୀ ଷ୍ଟେପ୍ ହିଁ ରହୁଛି ଚଏସ୍ ଫିଲିଂ ଆଉ ଲକିଂ। ଏଇ ଅନଲାଇନ୍ କାଉନସେଲିଂରେ ଏଇ କଲେଜ ସବୁ ଆଫିଲିଏସନ୍ ପାଇଁ କନସେଣ୍ଟ ଫିଲ୍ଅପ୍ କଲେ ହିଁ ଆପଣମାନଙ୍କର ଯେଉଁ ଅନଲାଇନ୍ ଚଏସ୍ ଫିଲିଂ ଆଉ ଲକିଂରେ କଲେଜ ନାଁ ଶୋ କରିବ ଏବଂ ସେମାନେ ସେଇ କଲେଜ ସବୁ ଅନଲାଇନ୍ କାଉନସେଲିଂରେ ଭାଗ ନେଇପାରିବେ ଏବଂ ଆଡ଼ମିସନ୍ କରିପାରିବେ। ଯଦି ସେମାନେ କନସେଣ୍ଟ ଭରୁନାହାନ୍ତି, ତାହେଲେ ସେମାନେ ଆଡ଼ମିସନ୍ ନେଇପାରିବେନି କିମ୍ବା ଅନଲାଇନ୍ କାଉନସେଲିଂ ଯେଉଁ ହେବ, ଚଏସ୍ ଲକିଂ ଆଉ ଚଏସ୍ ଫିଲିଂରେ ତା ପରବର୍ତ୍ତୀ ଷ୍ଟେପ୍ରେ ଯେତେବେଳେ ସିଲେକ୍ସନ୍ ଆସିବ, first selection, second selection, third selection, ଏଇଭଳି ଭାବରେ ସିଲେକ୍ସନ୍ ଆସିବ, ସେଇ କଲେଜ ମାନେ ସେଇ କାଉନସେଲିଂରେ ଭାଗ ନେଇପାରିବେନି ଏବଂ ସେମାନେ ନିଜର କଲେଜ ପାଇଁ ପିଲା ସିଲେକ୍ସନ୍ କରିପାରିବେନି। ଦେଖନ୍ତୁ, ମେନ୍ ପଏଣ୍ଟ ରହୁଛି ଆପଣମାନଙ୍କର ଚଏସ୍ ଫିଲିଂ ଆଉ ଲକିଂ କେବେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଯଦି 29/11/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି କନସେଣ୍ଟ ପାଇଁ, ଯେଉଁ କଲେଜ ସବୁ ବଳକା କଲେଜ ସବୁ ରହିଯାଇଥିବେ, କନସେଣ୍ଟ କରିନଥିବେ ଆଫିଲିଏସନ୍ ପାଇଁ, ସେମାନେ 29/11/2023 ସୁଦ୍ଧା ସବମିସନ୍ କରିବେ ବା କନସେଣ୍ଟ ଭରିବେ ବୋଲିକି ସେମାନଙ୍କର ନୋଟିସ୍ ଆସିଛି। ତ 29/11 ହେଇଗଲା ବେଳକୁ ଆପଣମାନଙ୍କର ନଭେମ୍ବର ଲାଷ୍ଟ ହେଇଯାଉଛି, ତ ନଭେମ୍ବର ମାସ ପଳେଇ ଯାଉଛି। 29/11ରେ ସେମାନେ ସବମିସନ୍ କରିବେ। 29/11 ମଧ୍ୟରେ, 29/11 ଭିତରେ ଯଦି ସବମିସନ୍ କଲେ, ତା ପରବର୍ତ୍ତୀ ସେ ଷ୍ଟେପ୍ରେ ସେମାନଙ୍କୁ ପୁଣି ଆଲାଉ କରାଯିବ, ସେମାନଙ୍କର ପୁଣି ପ୍ରିପାରେସନ୍ ହେବ। ଏଇଭଳି ଭାବରେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣମାନଙ୍କର ସେକେଣ୍ଡ ୱିକ୍ରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ପଳେଇ ଆସିବ ଚଏସ୍ ଫିଲିଂ ଆଉ ଲକିଂର। Second week, December second week କିମ୍ବା ଆପଣମାନଙ୍କର ଯେଉଁ 15 ତାରିଖ ଭିତରେ ନିହାତି ଭାବେ ପଳେଇ ଆସିବ। ତ ଯଦି ଆପଣମାନେ ଷ୍ଟ୍ରେସ୍ରେ ଅଛନ୍ତି କିମ୍ବା କିଛି ଡାଉଟ୍ରେ ଅଛନ୍ତି, ଏ ବର୍ଷ ଆଡ଼ମିସନ୍ ହେବ ନା ନାହିଁ, କ'ଣ ପାଇଁ ଡିଲେ ହେଉଛି, ତ ଡିଲେର କାରଣ ଆପଣଙ୍କର ନର୍ସିଂର ଯେଉଁ ପ୍ରୋସେସିଂ କରିବାର ରହୁଛି, ସେଇ ପ୍ରୋସେସିଂରେ ଡିଲେ ହେଇଛି। ସେଥିପାଇଁ ଆପଣଙ୍କର ଚଏସ୍ ଫିଲିଂ ଆଉ ଲକିଂରେ ମଧ୍ୟ ଡିଲେ ରହୁଛି। ତ ସବୁ ପ୍ରୋସେସ୍ ପ୍ରାୟ ସରି ଆସିଲାଣି। ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଯାହା ବାକି ଥିବେ, 29/11 ପରେ ସବୁ ଅପଡ଼େଟ୍ ପଳେଇ ଆସିବ। 29/11 ଲାଷ୍ଟ ଡେଟ୍ ଦିଆଯାଇଛି ଇନଷ୍ଟିଚ୍ୟୁସନ୍ ମାନଙ୍କୁ କନସେଣ୍ଟ ଭରିବା ପାଇଁ।
ତ ଯାହା ବି ନୋଟିଫିକେସନ୍ ଆସୁଛି, ଯାହା ବି ଅପଡ଼େଟ୍ ଆସୁଛି, ନିଜ ମୋବାଇଲରେ ନିହାତି ଭାବରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ ହେବା ପାଇଁ, ଯେଉଁ ସବୁ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ ହୋଇପାରୁନାହିଁ ୟୁଟ୍ୟୁବରେ, ସେମାନଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ ହୋଇପାରିବେ। ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମର ଲିଙ୍କରେ କ୍ଲିକ୍ କରିକି ଜଏନ୍ କରନ୍ତୁ ଏବଂ ଜଏନ୍ ହେଇକି ଆପଣମାନେ କନେକ୍ଟ ରୁହନ୍ତୁ ଆମ ସହିତ ଏବଂ ନୂଆ ନୂଆ ଅପଡ଼େଟ୍ ସବୁ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି। ଯେଉଁମାନେ ଚାହିଁବେ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁନାହାନ୍ତି, ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ। ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କଲେ ଆପଣମାନଙ୍କର ଶୋ କରିବ ଭ୍ୟୁ ଚ୍ୟାନେଲ୍। ଭ୍ୟୁ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟପ୍ ରାଇଟ୍ କର୍ଣ୍ଣରରେ ଫଲୋ ଅପସନ୍ କ୍ଲିକ୍ କରିବ। ଫଲୋରେ କ୍ଲିକ୍ କଲେ ଆପଣମାନେ ଜଏନ୍ ହେଇଯିବେ ଚ୍ୟାନେଲ୍ ସହିତ ଏବଂ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଡାଇରେକ୍ଟ ନୋଟିଫିକେସନ୍ ପାଇପାରିବେ। ଯାହା ବି ଅପଡ଼େଟ୍ ଆସିଲା, ଯାହା ବି ନୂଆ ଇନଫର୍ମେସନ୍ ସବୁ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ପାଇପାରିବେ। ତ ଯେଉଁମାନେ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ ଜଏନ୍ ହୋଇପାରିବେ। ଡିସ୍କ୍ରିପସନ୍କୁ ଯାଆନ୍ତୁ, ସିଧାସଳଖ ଜଏନ୍ ହୁଅନ୍ତୁ। ଏବଂ ଯଦି ଏଇ ପିଡିଏଫ୍ଟି ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ଟି ପ୍ରୋଭାଇଡ଼ ଅଛି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଏବଂ ଯେଉଁ ଯେଉଁ ଇନଷ୍ଟିଚ୍ୟୁସନ୍ ସବୁ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ବା କେଉଁ କେଉଁ କୋର୍ସରେ ଜାଣିବାକୁ ଚାହୁଁଛନ୍ତି, ଏଇ ପିଡିଏଫ୍ ମାଧ୍ୟମରେ ପାଇପାରିବେ। ସିଧାସଳଖ ଡିସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ବା ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ହୁଅନ୍ତୁ ଏବଂ ପିଡିଏଫ୍ଟି ଡାଉନଲୋଡ଼୍ କରନ୍ତୁ।